ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ନେଇ ରାଜ୍ୟପାଳଙ୍କୁ ନିର୍ବାଚନ କମିଶନଙ୍କ ସୁପାରିଶ ପରେ ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ବର୍ତ୍ତମାନ ଦେଖାଦେଇଛି। ସଭ୍ୟପଦ ରଦ୍ଦ ନେଇ ରାଜ୍ୟପାଳଙ୍କ ତରଫରୁ ନିଷ୍ପତ୍ତି ଶୁଣାଗଲେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେ ନେଇ ଆଜି ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ୟୁପିଏର ବିଧାୟକମାନଙ୍କର ଏକ ବୈଠକ ଡାକିଥିଲେ। ରାଞ୍ଚିସ୍ଥିତ ସରକାରୀ ବାସଭବନରେ ବୈଠକ ହେବା ପରେ ଶାସକ ମେଣ୍ଟର ସମସ୍ତ ବିଧାୟକଙ୍କୁ ରାଜଧାନୀଠାରୁ 30 କିଲୋମିଟର ଦୂର ଖୁଣ୍ଟିକୁ ନିଆଯାଇଛି। ସେଠାରେ ସମସ୍ତ ବିଧାୟକଙ୍କୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରେ ରଖାଯାଇଛି। ଏହାପରେ ସରକାରଙ୍କୁ ସୁହାଉଥିବା ବନ୍ଧୁ ରାଜ୍ୟ ଛତିଶଗଡ଼ କିମ୍ବା ପଶ୍ଚିମବଙ୍ଗକୁ ମଧ୍ୟ ସେମାନଙ୍କୁ ନିଆଯାଇପାରେ। ଏବେ ଖୁଣ୍ଟିରେ ଶାସକ ମେଣ୍ଟର 43 ଜଣ ବିଧାୟକ ରହିଛନ୍ତି। ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ରାଜନୈତିକ ସଙ୍କଟ ବର୍ତ୍ତମାନ ଝାଡ଼ଖଣ୍ଡରେ ଜାରି ରହିଛି। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଯେଉଁ ଅଡ଼ୁଆରେ ଛନ୍ଦି ହେଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବର୍ତ୍ତମାନ ଯେଉଁ ବିଧାୟକ ରହିଛନ୍ତି ୟୁପିଏର, ସେମାନଙ୍କୁ ଖୁଣ୍ଟିକୁ ସ୍ଥାନାନ୍ତର କରାଯାଇଛି, କାରଣ ଘୋଡ଼ା ବେପାରର ବୋଧହୁଏ ଆଶଙ୍କା କରାଯାଉଛି। କିଛି ରାଜନୈତିକ ସଙ୍କଟ ଆଗାମୀ ସମୟରେ ଝାଡ଼ଖଣ୍ଡରେ ଦେଖାଦେଇପାରେ, ତାକୁ ଆପ୍ରିହେଣ୍ଡ କରି ବା ତାକୁ ଆଶଙ୍କା କରି ଏଭଳି ଏକ ପଦକ୍ଷେପ ନିଆଯାଇଛି। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବର୍ତ୍ତମାନ ଛନ୍ଦି ହୋଇଛନ୍ତି। ରାଜଧାନୀଠାରୁ 30 କିଲୋମିଟର ଦୂର ଖୁଣ୍ଟିକୁ ସମସ୍ତ ବିଧାୟକଙ୍କୁ ନିଆଯାଇଛି। ଆବଶ୍ୟକତା ପଡ଼ିଲେ ସେମାନଙ୍କୁ ହୁଏତ ଛତିଶଗଡ଼ ଏବଂ ପଶ୍ଚିମବଙ୍ଗକୁ ମଧ୍ୟ ନିଆଯାଇପାରେ ପରବର୍ତ୍ତୀ ସମୟରେ। ଏ ସମ୍ପର୍କରେ ଯେଉଁ ରାଜନୈତିକ ସଙ୍କଟ ଘନେଇବାରେ ଲାଗିଛି ଝାଡ଼ଖଣ୍ଡରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଅମ୍ବିକା ପ୍ରସାଦ ପାଣି, ରାଜନୈତିକ ସମୀକ୍ଷକ, ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପାଣି, ଇଏ ବଡ଼ ଚିନ୍ତାଜନକ ଝାଡ଼ଖଣ୍ଡ ପାଇଁ, ଏ ଗୋଟେ ବଡ଼ ରାଜନୈତିକ ସଙ୍କଟ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହେଲାଣି। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଛନ୍ଦି ହୋଇଯାଇଛନ୍ତି।
ଆଜ୍ଞା, ଯେବେଠୁ ଆରମ୍ଭ ହେଇଗଲାଣି ଇଏ ତର୍କ ବିତର୍କ, ଯେବେଠୁ ଆରମ୍ଭ ହେଇଗଲାଣି, ସେତେବେଳଠୁ କୋଉଠି ନା କୋଉଠି ଗୋଟେ ଆଶଙ୍କା କରାଯାଉଛି ଗୋଟେ ରାଜନୈତିକ ସଙ୍କଟକୁ ଇଏ ଜନ୍ମ ଦେବ। ବିଶେଷତଃ ଯେତେବେଳେ ଇଲେକ୍ସନ କମିଶନଙ୍କର ରେକମେଣ୍ଡେସନ ଆସିକି ପହଞ୍ଚିଗଲା ଗଭର୍ଣ୍ଣର ଅଫିସରେ ଏବଂ ତାହା ବାହାରେ ପ୍ରଘଟ ହେଇଗଲା, ସେଠି କୋଉଠି ନା କୋଉଠି ଗୋଟେ ଚିନ୍ତା ବଢିବାରେ ଲାଗିଛି ସରକାରୀ ଦଳ ଏବଂ ଶାସକ ଦଳ ପାଇଁ। ତେଣୁ ସେଥିପାଇଁ ବର୍ତ୍ତମାନ ଏଇ ପ୍ରକାର ଗୋଟେ ପ୍ରୟାସ କରାଯାଉଛି କି ନିଜ ସରକାରକୁ କେମିତି ସୁରକ୍ଷିତ କରାଯାଇପାରେ। ଅନେକ କିଛି ଗୁଡିଏ ଅପସନ ରହିପାରେ ହେମନ୍ତ ସୋରେନଙ୍କ ପାଖରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ପ୍ରକାରର ରାଜନୈତିକ ଅସ୍ଥିରତା ଲାଗି ରହିଛି, ତାକୁ ସେଇ ପରିସ୍ଥିତିରେ ଆଉ କୌଣସି ପ୍ରକାର ରିସ୍କ ନବା ପାଇଁ ଚାହୁଁନାହାନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତେଣୁ ଏ ପ୍ରକାରର ପଦକ୍ଷେପ ନେବା ପାଇଁ ସେ ବାଧ୍ୟ ହେଇଛନ୍ତି।
ଏବଂ 30 କିଲୋମିଟର ଦୂର ଖୁଣ୍ଟିକୁ ସମସ୍ତ ବିଧାୟକଙ୍କୁ ନିଆଯାଇଛି, ଆଉ ଯଦି ଦରକାର ପଡ଼ୁଛି ସୁରକ୍ଷିତ ଭାବରେ ସେମାନଙ୍କୁ ରଖାଯାଇଛି ବର୍ତ୍ତମାନ ସୁଦ୍ଧା। ଆଉ ଯଦି ଆବଶ୍ୟକତା ପଡ଼ୁଛି, ତାହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ବନ୍ଧୁ ରାଜ୍ୟ ବା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଛତିଶଗଡ଼କୁ ମଧ୍ୟ ନିଆଯାଇପାରେ। ଅର୍ଥାତ୍ ଇଏ ଏକ ଟ୍ରେଣ୍ଡରେ ବର୍ତ୍ତମାନ ପରିଣତ ହେଲାଣି।
ନାଇଁ, ନିଶ୍ଚିତ ରୂପେ ଇଏ ଗୋଟେ ଟ୍ରେଣ୍ଡରେ ପରିଣତ ହେଲାଣି। କାରଣ ଯଦି ଆପଣ କିଛି ଦିନ ତଳେ, ଆପଣ ଯଦି କିଛି ବର୍ଷ ପ୍ରାୟତଃ ଦେଖିବେ, ଆପଣ କର୍ଣ୍ଣାଟକ ହଉ, ମଧ୍ୟପ୍ରଦେଶ ହଉ, ନିକଟରେ ତେଣୁ ଏମିତି ଅନେକ ଗୁଡ଼ିଏ ପରିସ୍ଥିତି ହେଇଛି ଯୋଉଠିକି ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସେ ରାଜନୈତିକ ଅସ୍ଥିରତାକୁ ସାମ୍ନା କରିଛନ୍ତି ଏବଂ ଯୋଉ ପ୍ରକାର ଆସ୍ଥା ଏବଂ ବିଶ୍ୱାସ ରହିବା କଥା ନିଜ ଦଳ, ନିଜ ଦଳର ବିଧାୟକ କେହି ତା ଉପରେ ରଖିବା ଅବସ୍ଥାରେ ବର୍ତ୍ତମାନ ନାହାନ୍ତି।
ମହାରାଷ୍ଟ୍ରରେ ହଉ, ହଁ। ତାମାନେ ଇଏ ଏକ ଘୋଡ଼ା ବେପାର ଆଶଙ୍କା ହୁଏତ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଦ୍ୱାରା ଆଶଙ୍କା କରାଯାଉଛି ଯେ କିଛି ବି ରାଜନୈତିକ ହଟଚମଟ ଯେହେତୁ ଲାଗି ରହିଛି, କିଛି ବି ରାଜନୈତିକ ମାନେ ପଦକ୍ଷେପ ନେଇପାରେ ଅପୋଜିସନ ବା ବିରୋଧୀ, ସେଇଥିପାଇଁ ଏଭଳି ଏକ ଆଶଙ୍କା।
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, କ୍ଷମତା ହାସଲ କରିବା ପାଇଁ ପ୍ରତ୍ୟେକଟି ରାଜନୈତିକ ଦଳ ପ୍ରୟାସ କରନ୍ତି। ତେଣୁ ଯଦି ଯୋଉ ଜାଗାରେ ବା ଯୋଉ ରାଜ୍ୟରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ଶାସକ ଦଳ ନିଶ୍ଚିତ ରୂପେ ଚାହିଁବ କି ନିଜ ଶାସନକୁ ସେମିତି ଇଣ୍ଟାକ୍ଟ ରଖିବା ପାଇଁ ଏବଂ ବିରୋଧୀ ଦଳରେ ଯୋଉମାନେ ଅଛନ୍ତି, ଯଦି ତାଙ୍କ ପାଖରେ ସଂଖ୍ୟା ଥାଏ କିମ୍ବା ଆବଶ୍ୟକ ସଂଖ୍ୟା ଯୋଗାଡ଼ କରିପାରିବାର ଯଦି ସେମାନେ କ୍ଷମତା ରଖୁଛନ୍ତି କିମ୍ବା ତାଙ୍କର ମଧ୍ୟ ସେ କନଫିଡେନ୍ସ ଅଛି କି ସେମାନେ ସଂଖ୍ୟା ନେଇ ଆସିପାରିବେ, ସେ ଘୋଡ଼ା ବେପାର ହଉ କିମ୍ବା ଅନ୍ୟ କିଛି ମାଧ୍ୟମରେ, ତାହେଲେ ସେମାନେ ମଧ୍ୟ ଗୋଟେ ଚେଷ୍ଟା ଜାରି ରଖନ୍ତି।
କିନ୍ତୁ ଏଭଳି ଏକ ସ୍ଥିତିରେ ବା ଏଭଳି ଏକ ପରିସ୍ଥିତିରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର କିନ୍ତୁ ଆତ୍ମବିଶ୍ୱାସ କମିଛି, ସେଇଥିପାଇଁ ସେ ଖୁଣ୍ଟିକୁ ସମସ୍ତ ବିଧାୟକଙ୍କୁ ସ୍ଥାନାନ୍ତର କରୁଛନ୍ତି ଏବଂ ଯଦି ଆବଶ୍ୟକତା ପଡ଼େ ତାହେଲେ ପଶ୍ଚିମବଙ୍ଗ ଏବଂ ଛତିଶଗଡ଼କୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ ଯେଉଁ ବିଧାୟକ ରହିଛନ୍ତି ତାଙ୍କ ଦଳର।
ନିଶ୍ଚିତ ରୂପେ ଇଏ କୋଉଠି ନା କୋଉଠି ଆଶଙ୍କା ତ ରହିଛି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଅପସନ ବହୁତ କମ। ତେଣୁ ସରକାର ଭାଙ୍ଗିଯିବା ଭୟରେ, କାରଣ କିଛି ଦିନ ପୂର୍ବରୁ ଆପଣଙ୍କର ଯଦି ମନେ ଥିବ ତାହେଲେ ପଶ୍ଚିମବଙ୍ଗରେ ମଧ୍ୟ 2-3 ଜଣ ଝାଡଖଣ୍ଡର ବିଧାୟକ ଧରା ପଡିଥିଲେ। ସେତେବେଳେ ମଧ୍ୟ ଗୋଟେ ଲୋଟସ୍ ଅପରେସନ ନାଁରେ ଗୋଟେ ଅଭିଯୋଗ ଆଣିଥିଲା କଂଗ୍ରେସ ଏବଂ ଶାସକ ଜେଏମଏମ ଝାଡଖଣ୍ଡରେ, କହୁଥିଲେ କି ଇଏ ଗୋଟେ ବିଜେପିର ପ୍ରୟାସ, ଯାହାକୁ ବିଜେପି ପଛରେ ଖଣ୍ଡନ କରିଥିଲା। ତେଣୁ କୋଉଠି ନା କୋଉଠି ଗୋଟେ ସେ ଯୋଉ ଆତ୍ମବିଶ୍ୱାସ ରହିଛି, ସେ ଆତ୍ମବିଶ୍ୱାସର ଅଭାବ ରହୁଛି, ଯୋଉ ରାଜନୈତିକ ଅସ୍ଥିରତା।
ତାକୁ ଦେଖିଲେ। ତେଣୁ
ତ ଝାଡ଼ଖଣ୍ଡରେ ରାଜନୈତିକ ଅସ୍ଥିରତା, ରାଜନୈତିକ ସଙ୍କଟ ହୁଏତ ଆଗାମୀ ସମୟରେ ସୃଷ୍ଟି ହୋଇପାରେ। ଅଫିସ୍ ଅଫ୍ ପ୍ରଫିଟ୍ ମାମଲାରେ ଛନ୍ଦି ହେଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ସେହି ଆଶଙ୍କାକୁ ଦୂର କରିବା ପାଇଁ ବିଧାୟକମାନଙ୍କୁ ଏକଜୁଟ କରିବା ପାଇଁ ହୁଏତ ନିରାପଦ ଦୂରତ୍ୱରେ, ଅର୍ଥାତ୍ 30 କିଲୋମିଟର ଦୂର ଖୁଣ୍ଟିକୁ ସେମାନଙ୍କୁ ନିଆଯାଇଛି। ଆଉ ଯଦି ଆବଶ୍ୟକତା ପଡ଼େ, ଛତିଶଗଡ଼ କିମ୍ବା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ମଧ୍ୟ ସେମାନଙ୍କୁ ନିଆଯାଇ ସୁରକ୍ଷିତ ସ୍ଥାନରେ ରଖାଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅମ୍ବିକା ପ୍ରସାଦ ପାଣି, ରାଜନୈତିକ ସମୀକ୍ଷକ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।